ଦୁର୍ଗାଶଙ୍କର ମହାପାତ୍ର ଆମ ସହିତ ଅଛନ୍ତି। ଦୁର୍ଗାଙ୍କୁ ଆଜିର କାର୍ଯ୍ୟକ୍ରମରେ ଏଇଥିପାଇଁ ଅନୁରୋଧ କରିଛୁ ଯେ ଅତୀତରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି, ଯେତେବେଳେ ସେ ବିଜୟ ମହାନ୍ତିଙ୍କର ଡାଇଲଗ୍ ହେଉ, ତାଙ୍କର କଥା କହିବାର ଶୈଳୀକୁ ହେଉ, ନିଜ ଭାଷାରେ ସେ ପ୍ରକାଶ କରନ୍ତି ଏବଂ ତାଙ୍କ କଥାକୁ ଭଲ ଭାବରେ ନକଲ କରିପାରନ୍ତି। ଆଜି ଗୋଟିଏ ଦୁଃଖଦାୟକ ଖବର ଯେତେବେଳେ ଆସିଛି, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣ କିଭଳି ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ଆଉ କିଭଳି ଆପଣ ଏ ଶୋକ ପ୍ରକାଶ କରିବେ, ବିଜୟ ମହାନ୍ତିଙ୍କର ସ୍ମୃତିକୁ କିଭଳି ଆପଣ ମନେ ପକାଇବେ?
ଆଜ୍ଞା ଭାଇ, ସମସ୍ତଙ୍କ ପରେ ଗୋଟିଏ କଥା କହିବି ଯେ କାହା ପାଇଁ ଗୋଟେ ବଡ କଳାକାର ଚାଲିଗଲା, କାହା ପାଇଁ ବିଜୟ ଭାଇ ଚାଲିଗଲେ, କାହା ପାଇଁ ବିଜୟ ସାର୍ ଚାଲିଗଲେ, କିନ୍ତୁ ଆମ ପାଇଁ ଆମର ରୋଜି ରୋଟି ଚାଲିଗଲା, ଆମ ପାଇଁ ଆମର ସ୍ୱପ୍ନ ଚାଲିଗଲା, ଆମ ପାଇଁ ଆମର ପଥ ପ୍ରଦର୍ଶକ ଚାଲିଗଲା, ଆମ ପାଇଁ ଆମର ପରିଚୟ ଚାଲିଗଲା, ଆଉ ଆମ ପାଇଁ ବଞ୍ଚିବାର ଆଶା ବି ଚାଲିଗଲା।
ତ ଦୁର୍ଗାବାବୁ, ମୁଁ ଜାଣିବା ପାଇଁ ଚାହିଁବି, ବିଜୟ ମହାନ୍ତିଙ୍କର କୋଉ ଡାଇଲଗକୁ ଆପଣ ବେଶୀ ଭଲ ପାଆନ୍ତି ଆଉ ସେ ଡାଇଲଗଟି କ'ଣ?
ଦେଖନ୍ତୁ, ମନ କଥା କହିଲେ ଯେ ବିଜୟ ମହାନ୍ତିଙ୍କର ଏମିତି ଗୋଟେ ଡାଇଲଗ, ମୁଁ ତାଙ୍କୁ ସବୁବେଳେ କହେ ଯେ ସାର୍, ଆପଣ ହେଲେ ଓଲିଉଡର ୟୁସୁଫ ଖାନ। ଓଲିଉଡର ୟୁସୁଫ ଖାନ ମାନେ ୟୁସୁଫ ଖାନ ଯେମିତି ଦିଲୀପ କୁମାରଙ୍କର ସବୁ ଡାଇଲଗ ସବୁ ମେମୋରେବଲ, ସେମିତି ବିଜୟ ମହାନ୍ତିଙ୍କୁ ଗୋଟେ କଳାକାର ଓଡ଼ିଶାର, ଯାହାଙ୍କର ସବୁ ଡାଇଲଗରେ ଆପଣ ମଜା ଦେବେ। ବହୁତ ସମୟରେ ମୁଁ ବିଜୟ ସାର୍ଙ୍କ ସହିତ କଥା ହୁଏ ଆଉ ବିଜୟ ସାର୍ ମତେ କହନ୍ତି ଯେ ତୁ ମୋ ଡାଇଲଗକୁ କପି କରନା, ତୁ ମତେ ନେଇକି କାହିଁ କମେଡି କରୁନୁ? ମୋର ବହୁତ କମେଡି ଅଛି, ତୁ ତ କମେଡି କରୁଛୁ, ତ ମୋ ଡାଇଲଗକୁ ନେଇ କମେଡି।
କୋଉ ଡାଇଲଗକୁ ନେଇ ଆପଣ କମେଡି କରନ୍ତି, ଟିକେ କହିବେ ଦୁର୍ଗା ବାବୁ?
ବିଜୟ ସାର୍ଙ୍କର ଗୋଟେ ଡାଇଲଗ ମତେ ବହୁତ ଭଲ ଲାଗେ, ସେଟା ହେଲା କି ହେବ ଶୁଆ ପଶିଲାର ଡାଇଲଗଟି। ସେ ଡାଇଲଗଟି ଥିଲା ଯେ ଅଛି ଏମିତି ଡାଇଲଗ ଥିଲା।
କୁହନ୍ତୁ, କେମିତି ଡାଇଲଗ ଆପଣ କୁହନ୍ତି?
ବିଜୟ ସାର୍ କହନ୍ତି, ନାଇଁ, ତୁ ମତେ ମୋ ଡାଇଲଗ ମାରିବୁନି, ସବୁବେଳେ ଅଲଗା ଡାଇଲଗ ମନରେ ମାର। ତାପରେ ପରବର୍ତ୍ତୀ ଷ୍ଟେଜରେ କହିବି, କିନ୍ତୁ ଏ ଡାଇଲଗଟି ଆପଣ କହୁଛନ୍ତି, ବହୁତ ଦୁଃଖ ଲାଗୁଛି। ସେ କଥା କହିବି ଯେ ବିଜୟ ସାର୍ ଗୋଟେ ଡାଇଲଗ ତା ଦେହରେ ଥିଲା ଯେ ବୁଝିଲୁ ଶାନ୍ତି, ଆଜି ମୁଁ ହାରିଗଲି ଶାନ୍ତି, ହଁ, ପାଣିର ଗଭୀରତା ନ ଜାଣି, ପହଁରା ନ ଜାଣିଥିବା ଲୋକ ମୁଁ, ହଁ, ପାଣି ଭିତରକୁ ଡେଇଁ ପଡ଼ିଲି, ଆଉ ଏବେ ବହୁତ ଖରାପ ଲାଗୁଛି ଶାନ୍ତି, ବହୁତ ଖରାପ ଲାଗୁଛି। ଆଉ ଗୋଟେ କଥା କହିବି ଶାନ୍ତି, ଗରିବ ଲୋକ ଭାଗ୍ୟରେ ଘର କରିବାର ସ୍ୱପ୍ନ ଦେଖିବା ଜମା କଷ୍ଟକର, ଜମା ଦେଖିବା କଥା ନୁହେଁ। ତାପରେ ତାଙ୍କର ୱାଇଫ ଯିଏ ହେଇଛନ୍ତି ଅନିତା ମ୍ୟାଡମ, ସେ କହିଛନ୍ତି ନା ନା, ସେମିତି ନୁହେଁ, ସ୍ୱପ୍ନ ଦେଖିବା, ଆମେ ଘର କରିବା, ସବୁ କରିବା। ତାପରେ ବିଜୟ ସାର୍ଙ୍କ ପୁଣି ଡାଇଲଗ ଆସିଯାଉଛି, ଏବେ ତ ମୋ କଥା ଆଉ ନୁହେଁ ଶାନ୍ତି, ଯାହା କରିବେ ଆମ ପିଲାମାନେ କରିବେ। ଗୋଟେ ହର ପଟ୍ଟନାୟକଙ୍କ ସହିତ ତାଙ୍କର ଡାଇଲଗ ବହୁତ ବଢିଆ ମତେ ଲାଗେ, ବହୁତ ବଢିଆ ଡାଇଲଗ। ହର ପଟ୍ଟନାୟକ କହିଛନ୍ତି, ଆଉ ବୁଝିଲୁ ବିଜୟ, ଆଉ ଏ ଯୁଗରେ ତୋର ସେ ପୁରୁଣା ଆଦର୍ଶ ନାଇଁ ନାଇଁ ନାଇଁ, ବର୍ତ୍ତମାନ ସେଗୁଡାକ ସମ୍ଭବ ନୁହେଁ। ଦେଖ, ଆମେ ତୁ ଉଚ୍ଚ ଶିକ୍ଷିତ, ଆମେ ସବୁ ଏକାଠି ପାଠ ପଢୁଥିଲେ, ଏବେ ଦେଖ ମୁଁ ବର୍ତ୍ତମାନ ଗାଡି ଘୋଡା ସବୁ ଧରି ବୁଲୁଛି, ଆଉ ତୁ ଚାକିରି ପାଇଁ ଖୋଜି ବୁଲୁଛୁ। ସେଠି ବିଜୟ ସାର୍ଙ୍କର ଗୋଟେ ବଢିଆ ଡାଇଲଗ ମତେ ଲାଗେ, କହିଛନ୍ତି, ବୁଝିଲୁ ବିକ୍ରମ, 22 ପାହାଚ ଚଢିଲା ବେଳେ ପାଦ ଫୋଟକା ହୁଏ, ହେଲେ ସେଥିରେ ଯୋଉ ଆନନ୍ଦ, ହଁ, ତୁ କଣ ଜାଣିବୁ। ଏମିତି ଅନେକ ଡାଇଲଗ ଅଛି ଆଜ୍ଞା।
ଆପଣ ଏଇ ଡାଇଲଗ କହିଲା ବେଳକୁ ଆମକୁ ଲାଗୁଛି ସତେ ଯେମିତି ବିଜୟ ମହାନ୍ତି ଆଉ ଥରେ ତାଙ୍କର ଡାଇଲଗ କହୁଛନ୍ତି। ତ ଆପଣ କାହିଁକି ତାଙ୍କ ଦ୍ୱାରା ଏତେ ପ୍ରଭାବିତ ହେଇଥିଲେ ଦୁର୍ଗା?
ଭାଇ, ଆପଣ ଜାଣିଛନ୍ତି, ଆପଣ ମତେ ବେଳରୁ ଜାଣିଛନ୍ତି, ଆପଣଙ୍କ ହାତ ଧରିକି ମୁଁ ତିଆରି ହେଇଛି। ତ ସବୁଠୁ ବଡ କଥା ହେଲା ଯେ ବିଜୟ ମହାନ୍ତି ଗୋଟେ ଏମିତି ଭର୍ସାଟାଇଲ ଆକ୍ଟର, ବିଜୟ ମହାନ୍ତି ଗୋଟେ ଏମିତି ଭର୍ସାଟାଇଲ କଳାକାର ଯେ ଯାହାଙ୍କର ତୁଳନା ନାହିଁ ଭାଇ, ଯାହାଙ୍କୁ ଆମେ ଯେତେବେଳେ କପି କରୁ ବହୁତ ଆନନ୍ଦ ଲାଗେ। ଆଉ ସବୁଠୁ ବଡ କଥା ହେଲା, ଆପଣ ଓଡ଼ିଶା ଓଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆପଣ ଯେତେ କଳାକାରଙ୍କ ମିମିକ୍ରି କରନ୍ତୁ, ଲୋକଙ୍କର ଯେତିକି ଆପ୍ରିସିଏସନ ନ ମିଳେ, ଯଦି ଆପଣ ବିଜୟ ମହାନ୍ତିଙ୍କର କୌଣସି ମିମିକ୍ରି କରିଦିଅନ୍ତି ତ ଲୋକମାନଙ୍କର ଭରପୁର ତାଳି ମିଳେ। ଯଦି ଯୋଉ ଭରମାର ତାଳି ମିଳେ, ସେ ତାଳି କାହିଁକି ନା କାହିଁକି ଆମକୁ ବିଜୟ ମହାନ୍ତିଙ୍କ ଆଡକୁ ଆକୃଷ୍ଟ କରିକି ଆଣିଲା। ଆଉ ବିଜୟ ସାର୍ଙ୍କ ସହିତ ଯେତେବେଳେ ମୁଁ ମିଶିଛି, ଫୋନରେ କଥା ହେଇଛି, ବିଜୟ ସାର୍ଙ୍କର ଗୋଟେ ଉପଦେଶ ଦେବାର ଗୋଟେ ତରିକା ଅଲଗା ଥିଲା।
ତ ଆପଣ ତାଙ୍କ ସହିତ ଫୋନରେ କଥା ହଉଥିଲେ ତାଙ୍କଠାରୁ ଡାଇଲଗ ଜାଣିବା ପାଇଁ, ତାଙ୍କ ଷ୍ଟାଇଲ ଶିଖିବା ପାଇଁ?
ମୁଁ ବିଜୟ ସାର୍ଙ୍କୁ ଟିକେ ଚିଡ଼ିଆ ଚିଡ଼ି କରିଦିଏ। ବିଜୟ ସାର୍ କହନ୍ତି ଯେ ହଉଛି ବହୁତ କମ ଲୋକଙ୍କ ସହିତ ଦୁର୍ଗା ମୁଁ ଏତେ ମିଶେ, ଆଉ ତୁ ମୋ ପାଇଁ ଯେହେତୁ ପାଗଳ, ମତେ ବହୁତ ଭଲ ଲାଗେ। ମୁଁ ହଠାତ୍ ବିଜୟ ସାର୍ଙ୍କ ସହିତ କଥା ହୁଏ, ମୁଁ ଫୋନ କରିଦିଏ। ବିଜୟ ସାର୍ ଯୋଉଠି ଥାନ୍ତି, ହାଇଦ୍ରାବାଦ ବି ଥାନ୍ତି, ମୁଁ ଫୋନ କରେ, ମୁଁ ଖାଲି ଗୋଟେ କଥା କହେ, ହଁ, ବିଜୟ ମହାନ୍ତି କହୁଛି। ତ ସାର୍ ଆଉ ଚିନ୍ତା କରନ୍ତିନି। ସାର୍ କହନ୍ତି ହଉଛି, ହଁ ଦୁର୍ଗା, କଣ ହେଲା, ଏତେ ରାତିରେ କଣ? ମୁଁ କହିଲି ଯେତେବେଳେ ଇଚ୍ଛା ହବ ମୁଁ ଟିକେ ଆପଣଙ୍କୁ କଥା ହେବି ସାର୍। ତ ଏମିତି କଥା ହୁଏ। ହଠାତ୍ ଗୋଟେ ଜାଗାରେ ମୋର ପ୍ରୋଗ୍ରାମ ଥାଏ, ସେଠି ବିଜୟ ସାର୍ ଆସିବାର ଥାନ୍ତି, ମତେ ବିଜୟ ସାର୍ ଆସିପାରନ୍ତିନି କୌଣସି ଗୋଟେ କମିଟମେଣ୍ଟ ଯୋଗୁଁ। ତ ବିଜୟ ସାର୍ ସେଠି ମତେ କହନ୍ତି ଯେ କଣ ସେଠି ମିମିକ୍ରି କରିବୁ, ତୁ ମତେ କହିବୁ। ତ ସେଠି ଗୋଟେ ମିମିକ୍ରି କରିଥିଲି, ସେଟା ମୁଁ କହିବାକୁ ଚାହିଁବି, ଏଇଟା ମୋର ଟ୍ରିବ୍ୟୁଟ ଟୁ ବିଜୟ ସାର୍ ହବ। ସେଠି ମୁଁ ଗୋଟେ କରିଥିଲି ଯେ ବିଜୟ ସାର୍ ଗୋଟେ ଢାବାର ମାଲିକ ହେଇଛନ୍ତି, ଆଉ ସେଠିକି ରାଜକୁମାର ଆସିଛନ୍ତି। ରାଜକୁମାର ଆସି କହିଛନ୍ତି ଯେ କଣ ଗରମ ଅଛି ସବୁଠି।
ତ ବିଜୟ ସାର୍ ଆଉ ରାଜକୁମାରଙ୍କର ସେ ଡାଇଲଗ ଡେଲିଭରିଟି ମୁଁ କହିବାକୁ ଚାହିଁବି, ଯଦି ସମୟ ଅଛି ମନେ।
ହଁ, କୁହନ୍ତୁ।
ଆଜ୍ଞା, ତ ବିଜୟ ସାର୍ ସବୁବେଳେ ମତେ କହନ୍ତି କି ମତେ ନେଇକି ତୁ କମିକ କର, ମୋ ଡାଇଲଗକୁ କଲେ କେବେ ଉଠି ପାରିବୁନି। ତ ସେଠି ରାଜକୁମାର ଆସିଛନ୍ତି, ରାଜକୁମାର ଆସିକି ଗୋଟେ କଷ୍ଟମର ହେଇକି ଆସିଛନ୍ତି ଆଉ ବିଜୟ ସାର୍ ହେଲେ ଢାବାର ମାଲିକ। ତ ତାଙ୍କ ଭିତରେ ଗୋଟେ ଡାଇଲଗ ଡେଲିଭରି ଯୋଉଟା ବିଜୟ ସାର୍ଙ୍କୁ ବହୁତ ଭଲ ଲାଗେ। ତ ସେଠି ଆସିଛନ୍ତି ରାଜକୁମାର। ରାଜକୁମାର କହିଛନ୍ତି, "जानी, हम राजा हैं, हम ये ढाबे पे आए हैं, हमें कुछ गरम चाहिए।" ତ ବିଜୟ ମହାନ୍ତି ନେଇକି ଆସିଛନ୍ତି, କହିଛନ୍ତି ହଉଛି, "ଆଜ୍ଞା, ଇଏ କାକେରା ଅଛି, ବହୁତ ଗରମ, ଖାଉନାହାନ୍ତି, ବହୁତ ଭଲ ଲାଗିବ।" "और गरम क्या है?" ତ ବିଜୟ ମହାନ୍ତି କହିଛନ୍ତି ଯେ ଆମର ଗୁଲୁଗୁଲା। ହଁ, ଏ ଓଡ଼ିଶାର ଆଜ୍ଞା ପୁରା ଫେମସ ଗୁଲୁଗୁଲା, ଖାଉନାହାନ୍ତି, ପୁରା ଗରମ ହବ, ଇଏ ପୁରା ହାତ ଜଳିଯିବ। "नहीं, और गरम क्या है?" ବରା ଅଛି ଆଜ୍ଞା, ଏ ବରା ସହିତ ପିଆଜ ଟିକେ ମଡ଼େଇକି ଖାଇବେ, ହଁ, ବହୁତ ଭଲ ଲାଗିବ। ହଁ, ତାପରେ ଏମିତି ଫ୍ରଷ୍ଟ୍ରେଟେଡ ହେଇଛନ୍ତି, ପୁଣି ସେ କହିଛନ୍ତି, "और गरम क्या है? और गरम क्या है?" ତାପରେ ଲାଷ୍ଟକୁ କହିଛନ୍ତି, "नहीं, हमें और गरम चाहिए।" ତ ବିଜୟ ମହାନ୍ତି ସେଠି ଫ୍ରଷ୍ଟ୍ରେଟେଡ ହେଇଛନ୍ତି, କହିଛନ୍ତି, ହଁ, ଆମର ଏଠି ଆଜ୍ଞା ସବୁଠୁ ବଡ ଗରମ, ତାଠୁ ଗରମ ଆଉ କେହି ନୁହେଁ ମ, ସେ ହେଲା ଆମ ଚୁଲି ଆଉ ଆମର କାଠ, ହଁ, ଯୋଉଟା ଜଳୁଛି ତାକୁ ଖାଇକି ଦେଖୁନାହାନ୍ତି। ତ ଏମିତି ଛୋଟିଆ ଛୋଟିଆ କମେଡି କରିକି ଆଜ୍ଞା ଭଲ ଲାଗେ। ବିଜୟ ସାର୍ଙ୍କ ସହିତ ଯେତେବେଳେ କଥା ହୁଏ, ବିଚାରା ହସନ୍ତି ଆଉ କୁହନ୍ତି, ହଁ, ତୁ ସେମିତି କର, ମୋର ଭଏସକୁ ନେଇକି ଆଗକୁ ଯା। ତ ସବୁବେଳେ ଆଜ୍ଞା ଏନକରେଜମେଣ୍ଟ ମିଳେ। କେତେବେଳେ ସେ କହିନାହାନ୍ତି ମତେ ଯେ ମତେ କାହିଁ କପି କରୁଛୁ, ମତେ କାହିଁ କମି କରୁଛୁ, ମତେ କାହିଁକି ମାନେ ସାଟାୟାର କରୁଛ ତମେ। ତ ବହୁତ ମଜା ନିଅନ୍ତି ସାର୍, ସେ ବହୁତ ବଢିଆ ଲୋକ।
ତ ଆପଣ ଜଣେ ବଡ଼ ପ୍ରଶଂସକ ବିଜୟ ମହାନ୍ତିଙ୍କର ଏବଂ ମୁଁ ଦେଖିଛି ବହୁ କାର୍ଯ୍ୟକ୍ରମରେ ଆପଣ ବିଜୟ ମହାନ୍ତିଙ୍କର ଡାଇଲଗକୁ ନିଜ ଢଙ୍ଗରେ ପ୍ରକାଶ କରିଥାନ୍ତି, ଅବିକଳ ତାଙ୍କ ଭଳି କହିବା ପାଇଁ ଚେଷ୍ଟା କରିଥାନ୍ତି।
ଆଉ ସବୁଠୁ
ତ ଆପଣଙ୍କ ପାଇଁ ସେ ଗୋଟିଏ ଜଣେ କ୍ୟାରେକ୍ଟର, ଜଣେ ଚରିତ୍ର, ଯାହାଙ୍କୁ ନେଇ ଆପଣ ବିଭିନ୍ନ କାର୍ଯ୍ୟକ୍ରମରେ ନିଜର କଳାକୁ ପ୍ରଦର୍ଶନ କରନ୍ତି। ବହୁତ ଧନ୍ୟବାଦ ଦୁର୍ଗା, ଆପଣଙ୍କର ମତାମତ ପାଇଁ।